ଆମ ଗହଣରେ ଅଛନ୍ତି ଓଲିଉଡର ସୁପରଷ୍ଟାର, ଓଲିଉଡର ଚକୋଲେଟ୍ ହିରୋ ଅଛନ୍ତି ମିଷ୍ଟର ବାବୁସାନ ଅଛନ୍ତି। ତାଙ୍କର ଫିଲ୍ମ ନନ୍ ଷ୍ଟପ୍ ସୁଟିଂ ଚାଲିଛି ଭୁବନେଶ୍ୱରରେ। ଫିଲ୍ମ ନାଁ ହେଉଛି ଅଜବ ସଞ୍ଜୁର ଗଜବ ଲଭ୍। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ବାବୁସାନ। ହାଇ ବାବୁସାନ, କେମିତି ଅଛ, କଣ ଖବର?
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ହାଏ ଶ୍ରୀରାମ। ବହୁତ ବଢିଆ ଅଛି ମୁଁ।
Thank you so much. ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆପଣ ଫିଲ୍ମ ନନ୍ ଷ୍ଟପ୍ ସୁଟିଂ ଚାଲିଛି, ଆପଣ ଦିନ ତମାମ ଆଜି ଆପଣ ପୁରା ଝାଳ ବୁହାଉଛନ୍ତି। ଫିଲ୍ମର କାହାଣୀ କଣ ରହିଛି, କଣ କହିବେ?
ଯେମିତି ଟାଇଟଲ ଅଛି ଅଜବ ସଞ୍ଜୁର ଗଜବ ଲଭ୍। ସଞ୍ଜୁ ଜାଣିଥିବେ ସମସ୍ତେ ଦର୍ଶକମାନେ, ଅଶୋକ ଦାଙ୍କ ସାଙ୍ଗରେ ପ୍ରାୟ ଫିଲ୍ମରେ ମୋ ନାଁ ସଞ୍ଜୁ ହୁଏ।
ଆଜ୍ଞା।
It's like a brand name for me.
ହୁଁ ହୁଁ
ତ ଅଜବ ସଞ୍ଜୁର ଗଜବ ଲଭ୍, ଅଜବ ସଞ୍ଜୁ କଣ ପାଇଁ? ତାର କ୍ୟାରେକ୍ଟରାଇଜେସନ ଅଲଗା ଅଛି। ଯେମିତି ୟୁଜୁଆଲ କମେଡି ମୁଁ ଯେମିତି କରି ଆସିଛି, ଏଥିରେ ସେମିତି ନାହିଁ। ବହୁତ ରେଷ୍ଟ୍ରିକ୍ଟେଡ କ୍ୟାରେକ୍ଟର ଗୋଟେ ଅଛି ମୋର।
ହୁଁ ହୁଁ
ତ ଏଇ କ୍ୟାରେକ୍ଟରର ଗୋଟେ ଡିସାବିଲିଟି ଅଛି ତାର।
ଆଜ୍ଞା।
ସେଇ ଡିସାବିଲିଟିକୁ କେମିତି ସେ ଓଭରକମ୍ କରିକି ତାର ପ୍ରେମ ପାଇଁ ହଇରାଣ ହଉଛି, କେମିତି ତା ପ୍ରେମକୁ ପୁଣି ପାଉଛି, କେମିତି ସେଇ ଡିସାବିଲିଟିକୁ କେମିତି ସେ ଓଭରକମ୍ କରୁଛି, ତାକୁ ବେସ୍ କରିକି କରାହେଇଛି ଫିଲ୍ମଟିକୁ।
ହୁଁ
ତ ଆଶା କରୁଛି ନୂଆ ବର୍ଷରେ ନୂଆ ଆରମ୍ଭ, ପୁଣି ଥରେ ଭଲ ଲାଗିବ।
ଆଜ୍ଞା।
ବିନି ଆଣ୍ଟି ଅଛନ୍ତି ପ୍ରଡ୍ୟୁସର, ସାଇ ଶ୍ରଦ୍ଧା ପ୍ରଡକ୍ସନର ଫିଲ୍ମ, ଜି ସାର୍ଥକ ଅଛନ୍ତି ମିଡିଆ ପାର୍ଟନର।
ହୁଁ
ବହୁତ ଦିନ ପରେ ପ୍ରେମାଦାଙ୍କ ସାଙ୍ଗରେ ପୁଣି କାମ କରିବା ପାଇଁ ସୁଯୋଗ ମିଳିଛି ମତେ।
ଆଜ୍ଞା।
ଅର୍ଚିତାଙ୍କ ସାଙ୍ଗରେ ଆଫ୍ଟର 6 ଲଙ୍ଗ ଇୟର୍ସ ମୁଁ କାମ କରିବାର ସୁଯୋଗ ପାଇଛି। So very much excited for the project. ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଚ୍ଛା ବାବୁ, ଆଜିର କଣ ସିନ୍ ରହିଥିଲା? ବହୁତ କମେଡି ସିନ୍ ରହିଥିଲା, ଦମଦାର ସିନ୍ ରହିଥିଲା। ସଲିଲ ମିତ୍ର ଗୋଟେ ଇଞ୍ଜେକ୍ସନ ଧରିଥିଲେ, ଆପଣ କହୁଥିଲେ ନା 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 କହୁଥିଲେ, ଅଟକଉଥିଲେ। ତ ସିନ୍ କଣ ରହିଥିଲା, କଣ କହିବେ?
ତ ଏଇ ଯୋଉ କ୍ୟାରେକ୍ଟରଟି ମୋର, ସେ ହଉଛି ବହୁତ ହି ମାନେ କେୟାରିଂ, ବହୁତ ହି ପରଫେକ୍ସନ ଦରକାର ସବୁ ଜିନିଷରେ ତାକୁ। ତ ସେଇଥିପାଇଁ ଡରି ଯାଉଛି ତାର, କାଳେ ଏତେ କେୟାରିଂ ଯେ ସେ ଇଞ୍ଜେକ୍ସନ ଦେଲେ ବି କାଳେ କଣ ହେଇଯିବ ତା ପ୍ରେମିକାକୁ, ସେଇଥିପାଇଁ ଡରୁଛି।
ହୁଁ ହୁଁ ଆଜ୍ଞା।
ତ ଏମିତି ଗୁଡାଏ ସିନ୍ସ ଅଛି ସିନ୍ରେ, ମାନେ ଫିଲ୍ମରେ ଗୁଡାଏ ସିନ୍ସ ଅଛି ଏମିତି, ଦେଖିଲେ ଏନ୍ଜୟ କରିବେ ନିଶ୍ଚୟ ଲୋକ।
ଆପଣଙ୍କ ଅଭିନୟରେ ପୁରା ଓଡ଼ିଶା ଦିବାନା ଦିବାନୀ, ସମସ୍ତେ ବେଶ ଗୁଣୁ ଗୁଣୁ ହେଇ ଆପଣଙ୍କର ନାଁକୁ କହୁଛନ୍ତି ବାବୁସାନ, we love you Babushan. ସେ ଫ୍ୟାନ୍ସ ମାନଙ୍କୁ ଆପଣ କଣ କହିବେ? ଏତେ ଭଲ ପାଇବା, ଏତେ ସପୋର୍ଟ ମାନେ କରନ୍ତି, ସ୍କୁଲ ହଉ କଲେଜ ହଉ, ଆପଣଙ୍କର ଗୀତରେ ନାଚନ୍ତି, ଝୁମନ୍ତି, କୁହନ୍ତି ବାବୁସାନ we love you.
ବାବାଙ୍କ ଆଶୀର୍ବାଦ ସେଇଟା, ଲୋକମାନଙ୍କ ଭଲ ପାଇବା ହିଁ ସବୁ କିଛି ଗୋଟେ କଳାକାର ପାଇଁ। ସେଇ ପ୍ରଶଂସା ପାଇଁ ହିଁ ଆମେ ବଞ୍ଚୁ। ବହୁତ ବହୁତ ଧନ୍ୟବାଦ ଜଣେଇବି ସାରା ଓଡ଼ିଶାକୁ। ମୁଁ ତ ଭାବିନଥିଲି ଯେ ଏଇ ଜାଗାରେ ପହଞ୍ଚିବି, ଏତେ ବର୍ଷ କାମ କରିବି।
ଆଜ୍ଞା।
ଗୋଟେ ଏକ୍ସପେରିମେଣ୍ଟାଲ ବେସିସରେ ମୁଁ ଫିଲ୍ମ ଲାଇନ୍ ଜଏନ୍ କରିଥିଲି। ତ you are my greatest strength. ୟାଠୁ ବେଶୀ ଆଉ କଣ କହିପାରିବି?
ତ ମତେ ବହୁତ ଫୋନ ମଧ୍ୟ କରନ୍ତି, ପ୍ଲିଜ ଆପଣ ବାବୁସାନକୁ ଟିକେ ଆଣନ୍ତୁ, ତାଙ୍କ ଫିଲ୍ମ ସୁଟିଂ ଚାଲିଛି, ତ ତାଙ୍କ ସହ ଆମେ ଟିକେ ଦେଖିବୁ ଟିକେ ଆପଣଙ୍କ ସେଲ୍ଫି ଭିଡିଓ ଫେସବୁକରେ ପୋଷ୍ଟ ହେଇସାରିଲା ପରେ ଆମେ ବେଷ୍ଟ ୱିଶେସ୍ ମଧ୍ୟ ଦେବୁ। ତ କଣ କହିବି, ଇଗରଲି ୱେଟ୍ କରିଥିଲେ ଆପଣଙ୍କ ଫିଲ୍ମକୁ ନେଇ।
ମୁଁ ବି ବହୁତ ମାନେ ଅଧୈର୍ଯ୍ୟ ହେଇଯାଇଥିଲି କେମିତି ଫିଲ୍ମ ବିଷୟରେ ସେୟାର କରିପାରିବି ଆପଣମାନଙ୍କ ସାଙ୍ଗରେ। ଧନ୍ୟବାଦ ଜଣେଇବି ତମକୁ।
Welcome, ସୁସ୍ୱାଗତମ।
ତ ମତେ ବି ଟ୍ୟାଗ କରିଦବ ମୋ ଫେସବୁକ୍ ପେଜରେ, ମତେ ଟ୍ୟାଗ କରିଦବ।
ହଁ, ମୁଁ ଟ୍ୟାଗ କରିବି, ମୁଁ ପେଜ ପକ୍କା ଟ୍ୟାଗ କରିବି। ତ କଣ କହିବେ, ଦୀର୍ଘ 6 ବର୍ଷ ପରେ ଓଲିଉଡର ଫିଟନେସ୍ ଗର୍ଲ ଅର୍ଚିତାଙ୍କ ସହ କେମିଷ୍ଟ୍ରି କେତେ ଦମଦାର ରହିବ, ଏ ନେଇ ଆପଣ କଣ କହିବେ?
It has been always an uplifting experience for me. ଯେତେବେଳେ କାମ କରିଛି ତାଙ୍କ ସାଙ୍ଗରେ, ଚକୋଲେଟକୁ ବହୁତ ପସନ୍ଦ କରିଥିଲେ ଲୋକମାନେ।
ଚକୋଲେଟ।
ଲୋଫର ଫିଲ୍ମ ଆମର ବହୁତ ବଡ ବ୍ଲକବଷ୍ଟର ହେଇଥିଲା। ତ ଏକ୍ସପେକ୍ଟେସନ୍ସ ବହୁତ ହାଇ ଅଛି ଲୋକଙ୍କର। ଆମର ବି ପରିଶ୍ରମ ବହୁତ ଜୋରଦାର ଚାଲିଛି। ଅଶୋକ ଦା ତାଙ୍କ କାମରେ ପୁରା ଲାଗି ପଡିଛନ୍ତି। ଏଣ୍ଟାୟାର ଟିମ୍ ଆମର ବହୁତ ପରିଶ୍ରମ କରୁଛୁ। ତ ଆଶା କରୁଛୁ ଗୋଟେ ବହୁତ ସୁନ୍ଦର ପ୍ରଡକ୍ଟ ଆମେ ତିଆରି କରିକି, ବହୁତ ସୁନ୍ଦର ସିନେମାଟେ ତିଆରି କରିକି ଜାନୁଆରୀରେ ଦେବୁ।
ଆମେ କହିପାରିବା ପୁରା କମେଡିର ତଟକା, କମେଡିର ଛୁଙ୍କ ଦେଖିବା ପାଇବେ ସିନେପ୍ରେମୀ।
ସେଇ ଛୁଙ୍କ ରହିବ, ସେଇ ମସଲା ରହିବ, କିନ୍ତୁ ମତେ ଗୋଟେ ନୂଆ ରୂପରେ ଆପଣମାନେ ଦେଖିବେ।
Thank you so much ବାବୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ and wish you all the best for new film.
Thank you, thank you so much, thank.